ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବାଇଗଣ ଭାଜି। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଗୋଲ ଗୋଲ କରିକି କାଟି ନେଉଛି, ପୁରା ପତଲା ପତଲା କରିକି କାଟି ନେବା। ଏବେ ଆମର ବାଇଗଣ କଟା ସରିଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଏଥିରେ ଟିକେ ହାଲକା ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା, କାହିଁକି ନା ଯେତେବେଳେ ବାଇଗଣକୁ ଆମେ ଛାଣିବା ଭିତରେ ମଧ୍ୟ ବାଇଗଣର ଲୁଣ ସମାନ ଥିବ। ଆଉ ହଳଦୀ ଗୁଣ୍ଡ ଏଥିପାଇଁ ନେଉଛି, କଳା ନ ପଡ଼ିବା ପାଇଁ ହଳଦୀ ଗୁଣ୍ଡ ଏଥିରେ ଏଡ଼୍ କରିଦେଲି। ଗୋଟେ ବାଉଲରେ ଆମେ ବେସନ ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ହାଲକା ପାଣି ଦେଇ ଆକୁ ଭଲ ଭାବରେ ମିକ୍ସ କରିଦେବା। ବେଶୀ ମୋଟା ବଟର ବନେଇବାନି କି ବେଶୀ ପତଳା ବଟର ବନେଇବାନି। ଆକୁ ଭଲ ଭାବରେ ଏଭଳି ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିଲେଣି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ଆମେ ରିଫାଇନ୍ ଅଏଲ୍ ନେବା। ଆମ ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ବେସନରେ ଆମେ ବାଇଗଣକୁ ବୁଡ଼େଇ ତାକୁ ତେଲରେ ଫ୍ରାଏ କରିବା। ଗୋଟେ ଗୋଟେ କରି ଏଭଳି ଭାବରେ ସବୁଗୁଡ଼ିକ ଫ୍ରାଏ କରିନେବା। ଆକୁ ଓଲଟେଇବା। ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲାଣି, ଏବେ ଆରପଟ ସାଇଡ଼୍ଟା ଫ୍ରାଏ କରିଦେବା। ଦେଖନ୍ତୁ, ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆକୁ ବାହାର କରିନେବା। ଗୋଟେ ପ୍ଲେଟ୍ରେ ଆମେ ଆକୁ ରଖିନେବା। ବାକି ବାଇଗଣକୁ ମଧ୍ୟ ଛାଣି ନେବା। ସବୁ ବାଇଗଣ ଭାଜି ଆମର ଫ୍ରାଏ ହେଇସାରିଲାଣି। ସେହି ପ୍ଲେଟ୍କୁ ଚାଲନ୍ତୁ ବାହାର କରିନେବା। ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଆମେ ସଜେଇଦେବା। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।